ଯାହା ପ୍ରତିନିଧି ନଭେଶ କହୁଥିଲେ ଯେ ଆସନ୍ତା 24 ଘଣ୍ଟା ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି ଏବଂ ମାଓବାଦୀଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି। ଆଗକୁ ସ୍ଥିତି କିଭଳି ରହିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ପୋଲିସ ଏବଂ ଯେଉଁ କମ୍ବିଂ ଅପରେସନରେ ସାମିଲ ରହିଥିବା ଏସ୍ଓଜି ଯବାନମାନେ ଏବଂ ଡିଆର୍ଜି ଯବାନମାନେ ଏବଂ ଡିଭିଏଫ୍ ଯବାନମାନେ। ପ୍ରାୟ ଏକ ମାସ ହେଲା ଦାନ୍ତେୱାଡ଼ା ଅଞ୍ଚଳରେ ପୋଲିସ ଓ ନକ୍ସଲ ଭିତରେ ଲାଗି ରହିଥିଲା ଛକାପଞ୍ଝା। 10 ଦିନ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଜଣେ ବିଧାୟକଙ୍କ ଉପରେ ଆକ୍ରମଣ କରିଥିଲେ ନକ୍ସଲ। କିନ୍ତୁ ସେତେବେଳେ ସେମାନେ ସ୍ପଷ୍ଟୀକରଣ ଦେଇ କହିଥିଲେ ନେତା ତାଙ୍କ ଟାର୍ଗେଟରେ ନାହାନ୍ତି, ବରଂ ସେମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ। ପ୍ରକୃତ କଥା ହେଉଛି ପ୍ରାୟ ଏକ ମାସ ହେଲା ସୁରକ୍ଷାକର୍ମୀମାନେ ଦାନ୍ତେୱାଡ଼ା, ନାରାୟଣପୁର ଏବଂ ସୁକମା ଅଞ୍ଚଳରେ ଆକାଶ ମାର୍ଗରୁ ନକ୍ସଲଙ୍କ ଉପରେ ଆକ୍ରମଣ କରୁଥିଲେ। ଡ୍ରୋନ୍ ଯୋଗେ ଆକାଶ ମାର୍ଗରୁ ଏହି ଆକ୍ରମଣ ହେଉଥିଲା। ମାଓବାଦୀମାନେ ଏଥିରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏପରିକି ଏ ଅଞ୍ଚଳରେ ତାଙ୍କର ଲୁଚିବା ସ୍ଥଳଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୁରକ୍ଷାକର୍ମୀଙ୍କର ଏହି ଆକ୍ରମଣରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ନକ୍ସଲପନ୍ଥୀ। ମିଳିଥିବା ସୂଚନା ଅନୁସାରେ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ ସୀମାବର୍ତ୍ତୀ ଇଲାକାରେ ନକ୍ସଲପନ୍ଥୀମାନେ ଲୁଚିବା ପାଇଁ ଜାଗା ଖୋଜୁଥିଲେ। ଏପରିକି ଦାନ୍ତେୱାଡ଼ା ଅଞ୍ଚଳରୁ ନକ୍ସଲପନ୍ଥୀ ସମ୍ପୂର୍ଣ୍ଣ ସଫା ହୋଇଯିବେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ତା ଭିତରେ ସେମାନେ ବଡ଼ ଆକ୍ରମଣ ପାଇଁ ସୁଯୋଗ ଖୋଜୁଥିଲେ ଏବଂ ବୁଧବାର ଅରନପୁର ଅଞ୍ଚଳରେ ସେମାନଙ୍କ ଆକ୍ରମଣ ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଥିଲେ ଲାଲ ବାହିନୀ। ଛତିଶଗଡ଼ରେ ମାଓବାଦୀ ବିସ୍ଫୋରଣ ପରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତବର୍ତ୍ତୀ 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ରାଜ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ବରଗଡ଼, ନୂଆପଡ଼ା ଓ ନବରଙ୍ଗପୁର। ସୂଚନା ମିଳୁଛି ଦାନ୍ତେୱାଡ଼ା ନକ୍ସଲ ହମଲା ପଛରେ ନକ୍ସଲଙ୍କ ଦରଭା କମିଟିର ହାତ ରହିଛି। ନକ୍ସଲଙ୍କର ଏହି କମିଟି ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲ ସହିତ ବସ୍ତର, ଜଗଦଲପୁର, ଦରଭା ଅଞ୍ଚଳରେ ସକ୍ରିୟ ରହିଛନ୍ତି। ଛତିଶଗଡ଼ର ଏହିସବୁ ଅଞ୍ଚଳ ସୀମାନ୍ତ ଓଡ଼ିଶାର ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାରୁ ଲାଗି ରହିଛି। ଦାନ୍ତେୱାଡ଼ାରେ ବଡ଼ ଧରଣର ହିଂସା ଘଟାଇବା ପରେ ଦରଭା କମିଟିର ସଦସ୍ୟମାନେ ଓଡ଼ିଶା ସୀମା ଭିତରକୁ ପଶି ଆସିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେଥିପାଇଁ ଛତିଶଗଡ଼କୁ ସୀମାକୁ ଲାଗିଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼କୁ ଲାଗିଥିବା ସୀମାରେ ଥିବା ଜଙ୍ଗଲ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ବଢ଼ାଇ ଦିଆଯାଇଛି। ବିଏସ୍ଏଫ୍ର ଅବସରପ୍ରାପ୍ତ ଡିଜି ପ୍ରଭାସ ମିଶ୍ର କହିଛନ୍ତି, ଯଦି ଓଡ଼ିଶାର ସୀମା ଭିତରକୁ ଛତିଶଗଡ଼ର ନକ୍ସଲ ଦଳ ପଶି ଆସିଥିବେ ତେବେ ଆଗାମୀ 24 ଘଣ୍ଟା ଓଡ଼ିଶା ପୋଲିସକୁ ପୁରା ଆଲର୍ଟ ରହିବାକୁ ପଡ଼ିପାରେ। କାରଣ ଏହି 24 ଘଣ୍ଟା ଭିତରେ ସେମାନେ ଓଡ଼ିଶାରେ ବି ହିଂସାକାଣ୍ଡ ଘଟାଇବାର ଯଥେଷ୍ଟ ଆଶଙ୍କା କରାଯାଉଛି।
ଯଦି ତାଙ୍କର ଆସିବାର ଥିବ, ଏଇ 24 ଘଣ୍ଟା ଭିତରେ ଆସିବେ। ତେଣୁ ଆମର ଯେତିକି କାର୍ଯ୍ୟ କରିବା କଥା ଇମିଡିଏଟ 24 ଆୱାର୍ସ କରିବାକୁ ପଡିବ। ଆଣ୍ଡ ନାଇଟ୍ ଭିଜନ ଡିଭାଇସ୍ ଆଉ ଡ୍ରୋନ୍ ଡିଭାଇସକୁ ଆଣ୍ଡ ସାଟେଲାଇଟକୁ ଇସ୍ତେମାଲ କରି ଆମକୁ କାହିଁକି ଯୋଗା ଯାଇଛି? ପାରାମିଲିଟାରୀ ଫୋର୍ସକୁ ଆଉ ଆଇଆରବି ବାଟାଲିୟନକୁ, ଓଡ଼ିଶା ପୋଲିସକୁ ଡ୍ରୋନ୍ସ କାହିଁକି ଯୋଗା ଦିଆଯାଇଛି ନକ୍ସଲ ଅପରେସନ କରିବା ପାଇଁ? ସେଇ ଡ୍ରୋନ୍ସର ଇସ୍ତେମାଲ କରିବା ଉଚିତ, ଯୋଉଟା କି କାଲି ଇସ୍ତେମାଲ ହେଲାନି। ଡେଫିନେଟଲି ଯଦି ଓଡ଼ିଶାକୁ ଆସିବାର ଥିବ ସେମାନଙ୍କର, ସେ ଏଇ 24 ଘଣ୍ଟା ମଧ୍ୟରେ ଆସିବେ, ତାପରେ ନୁହେଁ। ତେଣୁ 24 ଘଣ୍ଟା ମଧ୍ୟରେ ଆଉ ସେମାନେ ଗୋଷ୍ଠୀ ହେଇକିରି ଆସିବେନି, ସିଙ୍ଗଲ ସିଙ୍ଗଲ ଏଣ୍ଟ୍ରି ହେବ ଜଙ୍ଗଲ ଭିତରେ। ତେଣୁ ସେମାନଙ୍କୁ ଡ୍ରୋନ୍ସରେ ଦେଖିବାକୁ ପଡିବ ଏନଭିଡି ସହିତ, ନାଇଟ୍ ଭିଜନ ଡିଭାଇସ୍ ସହିତ। It is very easy. ତେଣୁ ବର୍ତ୍ତମାନ ଆମେ ଯଦି ଡ୍ରୋନ୍ସ ଉପରେ ନ ଲଗେଇବା, ପରେ ଲଗେଇକିରି କାଲି ଲଗେଇକିରି କିଛି ଲାଭ ନାହିଁ କାଲି ରାତିରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ମାଲକାନଗିରି ଯଦି ଆମେ ଦେଖିବା ବିଭିନ୍ନ ଅଞ୍ଚଳଗୁଡ଼ିକରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି, ଡିଆର୍ଜି ଯବାନ ମଧ୍ୟ ସତର୍କ ରହିଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ମାଓବାଦୀଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଆଉ କ'ଣ ସବୁ ଅଧିକ ପଦକ୍ଷେପ ଗ୍ରହଣ କରାଗଲାଣି?
ଯେଉଁଭଳି ଗତକାଲିର ଚିତ୍ର ସାମ୍ନାକୁ ଆସିଥିଲା ଯେ କିଭଳି ଭାବେ ପାଖାପାଖି 10 ବିଏସ୍ଏଫ ଯବାନ, ଡିଆରଜି ଯବାନ କିଭଳି ଭାବେ ସହିଦ ହୋଇଥିଲେ ଏବଂ ତାଙ୍କ ସହିତ ଯୋଉ କମାଣ୍ଡାଣ୍ଟ, ଯୋଉ ଡ୍ରାଇଭର ରହିଛନ୍ତି, ଯୋଉ କମାଣ୍ଡର ଯୋଉ ଡ୍ରାଇଭର ରହିଛନ୍ତି, ସେ ମଧ୍ୟ ମୃତାହତ ହୋଇଥିଲେ। ପାଖାପାଖି 11 ଜଣଙ୍କ ସେଠାରେ ଜୀବନ ଯାଇଥିଲା। ଏବଂ ଆଜି ଯୋଉ ଚିତ୍ର ଏବେ ସାମ୍ନାକୁ ଆସୁଛି ଯେ କିଭଳି ଭାବେ ସେଠି ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜୋରଦାର ଚାଲିଛି। ଏବଂ ଯୋଉ ଘଟଣାସ୍ଥଳ କଥା କହିବା, ସେଠାରେ ପାଖାପାଖି 50ରୁ ଅଧିକ କେଜିର ଯୋଉ RDX ରହିଥିବା ଯାହା ସୂଚନା ମିଳୁଥିଲା ଏବଂ ଯୋଉ ସ୍ଥାନୀୟ କିଛି ଲୋକ ମଧ୍ୟ ସେଠାରେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ପୂର୍ବରୁ ଚକାଚକ ହୋଇଥିବା ଯୋଉ ରାସ୍ତାଟି ଭିତରେ କିଭଳି ଭାବେ ଏତେ ପରିମାଣରେ RDX ରଖା ହେଇଥିଲା ଏବଂ ଯୋଉ ବିସ୍ଫୋରକ ରଖା ହେଇଥିଲା, ତାକୁ ନେଇ ମଧ୍ୟ ଏକ ବଡ ପ୍ରଶ୍ନ ଉଠୁଛି। ଏବଂ ଯେହେତୁ ଓଡ଼ିଶା ସୀମାନ୍ତର ହୋଇଥିବାରୁ ଯୋଉ ଓଡ଼ିଶା ସୀମାନ୍ତ ଛତିଶଗଡ଼ ସୀମାନ୍ତର ଏଇ 5ଟି ଜିଲ୍ଲା ଓଡ଼ିଶାର ଯୋଉ ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ହାଇ ଆଲର୍ଟ ଜାରି କରିଛି ପୋଲିସ ବିଭାଗ। ଏବଂ ଯଦି ଆମେ କହିପାରିବା ମାଲକାନଗିରି ବର୍ଡର ପୋଷ୍ଟ ଗୁଡାକ ହଉ କିମ୍ବା ଯୋଉ ଛତିଶଗଡ଼ର କିଛି ଜାଗାରେ ଆମେ ଯେତେବେଳେ ଏବେ ଦେଖୁଛୁ ଯେ ଯବାନ ମାନେ ରହିଛନ୍ତି, ସେମାନେ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି, ଲୋକମାନଙ୍କ ଯାତାୟାତ ଉପରେ ତାଗିଦ କରୁଛନ୍ତି ଯେ କିଏ କେଉଁଠାରୁ ଆଣିଲେ। ବହୁ ଗୁଡାଏ ସ୍ଥାନରେ ପଚରା ଉଚରା ଏବେ ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ନଜର ରଖିଛନ୍ତି ପୋଲିସ? କମ୍ବିଂ ଅପରେସନକୁ ବଢ଼ାଗଲାଣି ଏସବୁ ଅଞ୍ଚଳଗୁଡ଼ିକରେ, ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ?
ତପନ, ଦେଖନ୍ତୁ, ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ଯଦି କଥା କହିବା, ପ୍ରଥମେ ତ ମାଲକାନଗିରି ସହ ଏହା ପୁରାପୁରି ଭାବେ ସମ୍ପୃକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମାଲକାନଗିରିରୁ ପାଖାପାଖି 100 କିଲୋମିଟର ଦୂରତା ଯୋଉ ଜାଗାରେ ହେଇଛି ଆଇଡି ବିସ୍ଫୋରଣ ହେଇଛି, ସେଠାରେ ଆରନପୁର ଯୋଉ ଜଙ୍ଗଲ ରହିଛି, ଆରନପୁରରେ ଏଇ ଘଟଣାଟି ଘଟିଛି। ତ ତେଣୁକରି ମାଲକାନଗିରି ଜିଲ୍ଲାକୁ ହାଇଲାଇଟ ବିଶେଷ ଭାବେ ଫୋକସ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ମାଲକାନଗିରି ଏସପିଙ୍କୁ। ଏବଂ ଯଦି ଆମେ କଥା କହିବା, ସୁକମା ବର୍ଡର ଯୋଉ ଝାପ୍ରା ନିକଟରେ ରହିଛି, ସେଠାରେ ବର୍ଡର ଯୋଉ ଚେକପୋଷ୍ଟ ରହିଛି ସେଠାରେ ଯାଞ୍ଚ କରାଯାଉଛି। ଏବଂ ଆମେ ରାସ୍ତାରେ ଦେଖିଥିଲୁ ଯେ କିଭଳି ଭାବେ CRPF ଯବାନ ଗୁଡ଼ିକ ରହିଛନ୍ତି, ସେମାନେ ସେଠାରେ ପଚରା ଉଚରା କରାଯାଉଛି ବିଭିନ୍ନ ଚେକପୋଷ୍ଟ ଗୁଡ଼ିକରେ। ଏବଂ ଯୋଉ ଗତକାଲି ତ 10 DRG ଯବାନଙ୍କର ମୃତାହତ ହୋଇଥିଲା, ଆଜି ସେଇ ଯୋଉ ସ୍ଥାନରେ ଆଜି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବାର ସମ୍ଭାବନା ରହିଛି ଏବଂ ଆଉ ସେଠି ସେମାନଙ୍କ ପରିବାର ଲୋକ ମଧ୍ୟ ଆସିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଡଙ୍ଗା ବୁଡ଼ି ଦୁଇ ନିଖୋଜ। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀରେ ଅଘଟଣ ଘଟିଥିବା ସୂଚନା ରହୁଛି। ଏକମାଣିଆ କୋରଡ଼ାଗଡ଼ ଘାଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡଙ୍ଗା। 25ରୁ ଅଧିକ ଯାତ୍ରୀ ଏଥିରେ ଥିଲେ ଏବଂ 2 ଜଣଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ବି ମିଳୁନାହିଁ।